ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଇଛି ଗୋଟିଏ ଚଳନ୍ତା ଟ୍ରକ୍। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଜାଲଦା ଛକ ନିକଟରେ ଗୋଟିଏ ଅଙ୍ଗୁର ବୋଝେଇ ଟ୍ରକ୍ରେ ନିଆଁ ଲାଗି ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର। ପରେ ଖବର ପାଇ ନାଇଟ୍ ପେଟ୍ରୋଲିଂରେ ଥିବା ଏସ୍ଆଇ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ରାତି ପ୍ରାୟ 1 ସମୟରେ WB 23 D 5338 number ବିଶିଷ୍ଟ ଏକ ଅଙ୍ଗୁର ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ର ଗୋଟିଏ ପଛ ଚକ ଫାଟିଯିବାରୁ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁରେ ହୁତୁ ହୁତୁ ହୋଇ ଟ୍ରକ୍ଟି ଜଳି ଯାଇଥିବା ଗାଡ଼ିର ଡ୍ରାଇଭର ସୂଚନା ଦେଇଛନ୍ତି।
ଖାଇବେ କିସ? 100 ଜଣ ଯାଇକି ଚଢିଯିବ, ସବୁ ଆହୁରି ନଷ୍ଟ ହେଇଯିବ। ଲାଭ କି ହବ?
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।